ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଗୋଟିଏ ଅପଡେଟ୍ ରହିଛି, ଯେଉଁଟାକି ହେଉଛି ଏଲ୍ପିଜି ଦାମ ପୁଣି ବଢ଼ିଲା। କେତେ ଟଙ୍କା ବଢ଼ିଲା, କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଏଲ୍ପିଜି ସିଲିଣ୍ଡର ଦାମ ଆଜି ପୁଣି 15 ଟଙ୍କା ବୃଦ୍ଧି ପାଇଛି। ଫଳରେ ଖୋର୍ଦ୍ଧା ଜିଲ୍ଲାରେ 14.2 କେଜି ବିଶିଷ୍ଟ ଏଲ୍ପିଜି ସିଲିଣ୍ଡର ଦାମ 926 ଟଙ୍କାରେ ପହଞ୍ଚିଛି। କିଛି ମାସ ହେଲାଣି ଏଲ୍ପିଜି ଦାମ ନିୟମିତ ବଢ଼ୁଥିବାରୁ ଏହି ଦର 1000 ଟଙ୍କା ହୋଇଯିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଖୋର୍ଦ୍ଧା ଜିଲ୍ଲାରେ 19 କେଜି ଏଲ୍ପିଜି ସିଲିଣ୍ଡର ଦାମ 1830 ଟଙ୍କା, 5 କେଜି ସିଲିଣ୍ଡର ଦାମ 341 ଟଙ୍କା 50 ପଇସା ଓ 47.5 କେଜି ସିଲିଣ୍ଡର ଦାମ 4572 ଟଙ୍କା 50 ପଇସା ରହିଛି। ଆଜିର ଦର ବୃଦ୍ଧି ପୂର୍ବରୁ ଖୋର୍ଦ୍ଧାରେ 14.2 କେଜି ଏଲ୍ପିଜି ସିଲିଣ୍ଡର ଦାମ 911 ଟଙ୍କା ଥିଲା। ଅନ୍ତର୍ଜାତିକ ବଜାରରେ ତୈଳ ଦାମ ବୃଦ୍ଧି ପାଉଥିବାରୁ ଅଶୋଧିତ ତୈଳ ଦାମ 80 ଡଲାରରୁ ଅଧିକ ରହିଛି। ସେଥିପାଇଁ ଉଭୟ ସବସିଡି ଓ ଅଣସବସିଡି ଏଲ୍ପିଜି ଦାମ ବଢ଼ୁଛି। ଗ୍ରାହକଙ୍କୁ ମିଳୁଥିବା ସବସିଡି ନଗଣ୍ୟ ସ୍ତରକୁ ହ୍ରାସ ପାଇଥିବାରୁ ତାହା ଗୁରୁତ୍ୱହୀନ ହୋଇପଡ଼ିଛି। ଏବେ ଲୋକମାନଙ୍କୁ ବଜାର ଦରରେ ଗ୍ୟାସ୍ କିଣିବାକୁ ପଡ଼ୁଛି ବୋଲି କହିଲେ ଭୁଲ ହେବ ନାହିଁ। ସବସିଡି ବାବଦରେ କିଛି ଗ୍ରାହକଙ୍କ ଖାତାରେ 13ରୁ 30 ଟଙ୍କା ଭଳି କମ୍ ରାଶି ଜମା ହେଉଛି। ଏହା ପୂର୍ବରୁ ସେପ୍ଟେମ୍ବର 1ରେ ଏଲ୍ପିଜି ଦାମ 25 ଟଙ୍କା ବଢ଼ିଥିଲା। 2021ରେ ମୋଟ ଉପରେ ଏଲ୍ପିଜି 205 ଟଙ୍କା 50 ପଇସା ମହଙ୍ଗା ହୋଇଛି ଏବଂ ଏହା ସହିତ ପେଟ୍ରୋଲ ଦାମ 30 ପଇସା ବଢ଼ିଥିବା ବେଳେ ଡିଜେଲ 35 ପଇସା ମହଙ୍ଗା ହୋଇଛି। ବୁଧବାର ଦର ବୃଦ୍ଧି ପରେ ଭୁବନେଶ୍ୱରରେ ପେଟ୍ରୋଲ ଦାମ 103 ଟଙ୍କା 82 ପଇସା ଓ ଡିଜେଲ ଦାମ 99 ଟଙ୍କା 70 ପଇସାକୁ ବୃଦ୍ଧି ପାଇଛି ବୋଲି ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.